ପଶ୍ଚିମବଙ୍ଗରେ ଶୋଚନୀୟ ପରାଜୟ ପରେ ପୁଣି ଥରେ ଆକ୍ଟିଭ ହେବେ କି ଦିଦି? ଇଣ୍ଡିଆ ମେଣ୍ଟକୁ ନୂଆ ସଞ୍ଜୀବନୀ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଟିଏମସି ସୁପ୍ରିମୋ। ନିଜ ଗଡ଼ ବଞ୍ଚାଇବାରେ ବିଫଳ ହେବା ପରେ ବିଜେପି ବିରୋଧୀ ସମସ୍ତ ଶକ୍ତିଙ୍କୁ ଏକାଠି କରିବାକୁ ଆସନ୍ତା ମାସରେ ଏକ ବଡ଼ ବୈଠକ ଡାକିଛନ୍ତି ମମତା ବାନାର୍ଜୀ। କିନ୍ତୁ ପ୍ରଶ୍ନ ଉଠୁଛି, କଂଗ୍ରେସ ସହ ଅସ୍ଥିର ସମ୍ପର୍କ, ତାମିଲନାଡୁରେ ଡିଏମକେ ସହ ସୃଷ୍ଟି ହୋଇଥିବା ଫାଟ ମଧ୍ୟରେ କ'ଣ ଏହି ମେଣ୍ଟ ତିଷ୍ଠି ପାରିବ? କ'ଣ ହେବ ଇଣ୍ଡିଆ ବ୍ଲକର ପରବର୍ତ୍ତୀ ଷ୍ଟ୍ରାଟେଜି? ଦେଖନ୍ତୁ ରିପୋର୍ଟ।
ଦିଦିଙ୍କ ରିସେଟ୍ ବଟନ, ବିଜେପିକୁ ରୋକିବାକୁ ନୂଆ ରଣନୀତି। ବେଙ୍ଗଲରେ ହାରିଲେ ଦିଲ୍ଲୀ ପାଇଁ ଦିଦିଙ୍କ ବଡ଼ ଚାଲ। ଇଣ୍ଡିଆ ମେଣ୍ଟରେ ଫାଟ, ଷ୍ଟାଲିନଙ୍କ ଅଭିମାନ ମମତା କରିବେ ସମାଧାନ। କଂଗ୍ରେସ ଟିଏମସି ସମ୍ପର୍କର ନୂଆ ପରୀକ୍ଷା। ପଶ୍ଚିମବଙ୍ଗରେ ମମତା ଦୁର୍ଗ ଭୁଶୁଡ଼ିବା ପରେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ଦିଦି। ବେଙ୍ଗଲର ପ୍ରତିଶୋଧ ଦିଲ୍ଲୀରେ ନେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଏକ୍ସ ସିଏମ୍ ମମତା ବାନାର୍ଜୀ।
ନିର୍ବାଚନ ହାରିବା ପରେ ମମତା ଏବେ କଂଗ୍ରେସ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ନିର୍ବାଚନ ପରେ ରାହୁଲ ଗାନ୍ଧୀ ମମତାଙ୍କୁ ସମବେଦନା ଜଣାଇବା ସହ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ବନ୍ଧୁତା ଏତେ ସହଜ ନୁହେଁ, କାହିଁକିନା ତାମିଲନାଡୁରେ ଏବେ ବିରାଟ ବଡ଼ ଫାଟ ସୃଷ୍ଟି ହୋଇଛି କଂଗ୍ରେସ ଏବଂ ଡିଏମ୍କେ ଭିତରେ, ଯେଉଁଥିପାଇଁ ସଂସଦରେ କଂଗ୍ରେସ ଏବଂ ଡିଏମ୍କେର ସାଂସଦ ଏକାଠି ବସିବା ପାଇଁ ମନା।
ଏସବୁ ସତ୍ତ୍ୱେ ଇଣ୍ଡିଆ ମେଣ୍ଟକୁ ଏକାଠି ରଖୁଥିବା ଏକମାତ୍ର କାରଣ ହେଉଛି ବିଜେପିର ଭୟ। ମମତା ବାନାର୍ଜୀ ଭଲ ଭାବେ ଜାଣିଛନ୍ତି ଯେ ବିଜେପିକୁ ରୋକିବାକୁ ହେଲେ କଂଗ୍ରେସର ସମର୍ଥନ ଅପରିହାର୍ଯ୍ୟ। ଏହି ମେଣ୍ଟରେ ଆମ୍ ଆଦମୀ ପାର୍ଟି ସହ ଏବେ ବିଜୁ ଜନତା ଦଳ ମଧ୍ୟ କିଛି ପ୍ରସଙ୍ଗରେ ସହଯୋଗ କରୁଥିବା ଦେଖାଯାଉଛି। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଓ କଂଗ୍ରେସ ମଧ୍ୟରେ ବୁଝାମଣା ଦୃଢ଼ ଥିଲେ ବି ଦକ୍ଷିଣ ଭାରତରେ ଡିଏମ୍କେର ମନୋଭାବ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ।
ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବିଜେପି ସରକାର ଚଳାଉଥିବା ବେଳେ ଏପଟେ ଦିଦି କିନ୍ତୁ ନିଜକୁ ପ୍ରସ୍ତୁତ କରୁଛନ୍ତି 2029 ପାଇଁ। ବେଶ ଆକ୍ଟିଭ ମୋଡରେ ରହିଛନ୍ତି, ଯେଉଁଥିପାଇଁ ବିରୋଧୀଙ୍କୁ ଏକାଠି କରିବାକୁ ଯାଇ ସେ ଜୁନରେ ଏକ ବଡ଼ ବୈଠକ ମଧ୍ୟ ଡାକିଛନ୍ତି। କିନ୍ତୁ ଏପଟେ କଂଗ୍ରେସ ଆଉ ଡିଏମ୍କେ ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି, ଯେନତେନ ପ୍ରକାରେଣ ସେ ଷ୍ଟାଲିନଙ୍କୁ ଟିମ୍ରେ ରଖିବା ପାଇଁ ଚାହୁଁଛନ୍ତି।
ନିର୍ବାଚନ ପ୍ରଚାର ସମୟରେ ଏଥର ଲଗାତାର ଦିଦି ଦିଲ୍ଲୀ କଥା କହିଥିଲେ। ଅଧିକାଂଶ ରାଲିରେ ସେ ଦିଲ୍ଲୀ ଦଖଲ କରିବା କଥା କହିଥିଲେ। ଆଉ ନିର୍ବାଚନ ହାରିବା ପରେ ପୁଣି ଥରେ ଇଣ୍ଡିଆ ମେଣ୍ଟକୁ ଆକ୍ଟିଭ କରିବା ପାଇଁ ସେ ଆରମ୍ଭ କରିଛନ୍ତି ପ୍ରୟାସ। ତେବେ ପ୍ରଶ୍ନ ଉଠୁଛି ଯେ ଜୁନରେ ଇଣ୍ଡିଆ ମେଣ୍ଟର ବଡ଼ ବୈଠକ ଥିବାବେଳେ କ'ଣ ନିଜ ଜିଦ୍ ଛାଡ଼ିବ ଡିଏମ୍କେ? ତାମିଲନାଡୁରେ ନୂଆ କରି ଏଣ୍ଟ୍ରି କରିଥିବା ଟିଭିକେ କ'ଣ ଇଣ୍ଡିଆ ମେଣ୍ଟର ନୂଆ ସାଥୀ ହେବ? ଦିଦିଙ୍କ ଏହି ରିସେଟ୍ ବଟନ ଇଣ୍ଡିଆ ବ୍ଲକର ଭାଗ୍ୟ ବଦଳାଉଛି ନା ପୁଣି ଥରେ ଏହି ମେଣ୍ଟ ଶୀତଳ ଭଣ୍ଡାର ଭିତରେ ଥଣ୍ଡା ହୋଇ ରହିବ, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, News 18 Odia.